ଆଉ କେତେ ଇଏ କଲା 1200।
ମୁଁ ପଚାରିଲି, ଭାଉଜ କେତେ ନବ, ମତେ ଟିକେ ଦବ? ଭାଉଜ 1200 କହିଲେ ଆଉ ତାପରେ ଚାକୁ ଧରି କହିଲେ, ଏଇଠୁ ସିଧା ପଳା, ତୋ ମାକୁ ଧରି ଶୋଇପଡ଼େ, ମତେ ମାଗେନି। ଆଉ ଏଇ ଭିତରେ ଆଉ ଜଣେ ଯୁବକ ପଳେଇ ଆସିଲେ, ଯିଏକି ନିଜକୁ ସ୍ୱାମୀ କହିଲେ, କିନ୍ତୁ ପରେ ଜଣାପଡ଼ିଥିଲା ଏଇ ବାବୁ ଜଣକ କୁଆଡ଼େ ତାଙ୍କ ସ୍ୱାମୀ ନୁହଁ। ଆଉ ସେ ଆକ୍ରମଣ କରିବାକୁ ଚାକୁ ବି କାଢ଼ିଥିଲେ।
କାମ କରି ରୋଷେଇ କରି।
ହଁ। ସେ ଆଉ ଯୋଉ ପୁରୁଷ ଲୋକ ଯିଏ ଆପଣଙ୍କୁ ଧମକେଇଲା, ଇଏ କଲା?
ଇଏ ଗୋଟେ ରକିରି ପିଲା ଯେ ୟାକୁ ଆଜି ମୁଁ ମାଇଲା, ଡୁଡୁଲି ଦେଖିଲା ଆଉ।
ହଁ ଆଜ୍ଞା, ମଝିରେ ଜଣେ ସ୍ତ୍ରୀ ଲୋକ ଛିଡ଼ା ହୋଇଛନ୍ତି ଆଉ ଦୁଇ ପଟେ ଦୁଇ ଜଣ ପୁରୁଷ। ଝଗଡ଼ା ଚାଲିଛି, କଥା କଟାକଟି ଭିତରେ ଛୁରା ବି ବାହାରିଛି। ଦେହ ବେପାରକୁ ନେଇ ଏଭଳି ଟଣାଉଟରା ଚାଲିଛି। ତେ ବାବୁ ଜଣକ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ। ବାବୁ ଜଣକ କହୁଛନ୍ତି, ମୁଁ ସବୁବେଳେ ଆସୁଥିଲି, ସବୁବେଳେ ସେ ଦଉଥିଲା, କିନ୍ତୁ ଆଜି ମୋତେ ଛୁରା ଦେଖେଇଲା, ମୋତେ ମାଡ଼ ମାରିଲା।
ହଉ, କାଲି ଆସିଲେ, ଆଜି ଆସିଲେ, ହଉ, ମୁଁ ନେଇକି ଯାଉଛି କାମକୁ ନେଇକି ଯାଉଛି, ମୁଁ କାମ ଯାଉଛି।
ହଁ ଆଜ୍ଞା, ଯାଜପୁର ସହରରେ ଦେହ ବ୍ୟବସାୟୀକୁ ନେଇ ଆତଙ୍କ ଖେଳେଇ ଦେଇଛନ୍ତି ମହିଳା, ଯାହାକି ଗ୍ରାହକଙ୍କୁ ଛୁରୀ ଦେଖାଇ ଧମକାଇବା ସହ ମାଡ଼ ମାରିବାକୁ ପଛାଇ ନାହାନ୍ତି। ତେବେ ସନ୍ଧ୍ୟା ସମୟରେ କୁସୁମ ପାଖରେ ଛିଡ଼ା ହୋଇଥିବା ଦେହ ବ୍ୟବସାୟୀଙ୍କୁ ଜଣେ ଗ୍ରାହକ ରେଟ୍ ପଚାରିଥିଲା। ତେବେ ଏହି ସମୟରେ କଥା କଟାକଟି ଆଉ ତାପରେ ଗ୍ରାହକ ଅରାଜି ହେବାରୁ ମହିଳା ଓ ତାର ସ୍ୱାମୀର ପରିଚୟ ଦେଉଥିବା ଜଣେ ଯୁବକ ଗ୍ରାହକ ଜଣକୁ ମାଡ଼ ମାରିଛନ୍ତି। ଏମିତିକି ଛୁରୀ ବାହାର କରି ଆକ୍ରମଣ କରିବାକୁ ମଧ୍ୟ ଉଦ୍ୟମ କରାଯାଇଛି। ତେବେ ଘଟଣା ପରେ ସମ୍ପୃକ୍ତ ଦେହ ବ୍ୟବସାୟୀ ସ୍ଥାନ ଛାଡ଼ି ଫେରାର ହୋଇଯାଇଥିଲା। ଆଉ ଏପଟେ ଲୋକଲଜ୍ଜା ଭୟରେ ଏ ଗ୍ରାହକ ଜଣକ ମଧ୍ୟ ପୋଲିସକୁ ଖବର ଦେଇନାହାନ୍ତି ଆଉ କହୁଛନ୍ତି ମନ ଦୁଃଖରେ।
ଆଉ କେତେ ଇଏ କଲା 1200। ମୁଁ ତୋ ମା'ପାଖକୁ ପଡ଼ୁନା, ମୋତେ ମାଇଲା, ଚୋରି ଉଠିଲା, ତାପରେ ମୋତେ ଗପ ଉଠିଲା ମାଇଲା ନେଇକି ତାକୁ ପଳାଇନି ମୁଁ।
ସେ ଯୋଉ ସ୍ତ୍ରୀ ଲୋକ ଜଣକ କଣ କରନ୍ତି କି ଆପଣ ତାଙ୍କୁ ଏମିତି କହିଲେ?
ମୁଁ କାମ କରୁଛି।
ମୁଁ ପଚାରିଲି, ଦେହ ଦେବ କେତେ ନବ? ହେଲେ ମୋତେ 1200 କହିଲେ ଆଉ ମୁଁ ରେଟ୍ କମିବାରୁ ମୋତେ ଛୁରା କାଢ଼ି ମାରିବାକୁ ଗୋଡ଼ାଇଲେ। ତେବେ ଦିନକୁ ଦିନ କୁସୁମା ପର୍ଯ୍ୟଟକ ସଂଖ୍ୟା ବଢ଼ିବା ସହ ଦେହ ବ୍ୟବସାୟୀ ମଧ୍ୟ ଏହାକୁ ନିଜର ଆଡ୍ଡାସ୍ଥଳୀ ଭାବରେ ବାଛି ନେଇଛନ୍ତି। ତେଣୁ ସକାଳୁ ରାତି 10ଟା ପର୍ଯ୍ୟନ୍ତ 4ରୁ 5 ଜଣ ଦେହଜୀବୀ ବସି ରୁହନ୍ତି। ତେବେ ଏ ନେଇକି ଥାନାରେ ଅଭିଯୋଗ ହୋଇନଥିଲେ ମଧ୍ୟ ପୋଲିସ ଏ ଘଟଣାକୁ ଗୁରୁତ୍ୱର ସହ ନେବା ଆବଶ୍ୟକତା ରହିଛି ବୋଲି କୁହାଯାଉଛି।